ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟା ପରମାତ୍ମନେ ବଳଭଦ୍ର ଜଗନ୍ନାଥ ସୁଭଦ୍ରାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମନ୍ଦିର ଦର୍ଶନ କରିବା ସଙ୍ଗେ ସଙ୍ଗେ ଆପଣମାନେ ଦେଖୁଥିବେ ଚତୁର୍ଦ୍ଧା ମୂର୍ତ୍ତି, ତିନି ରଥ ରହିଛି। ସେ ତିନି ରଥକୁ ମଧ୍ୟ ଦର୍ଶନ କରନ୍ତୁ। ପ୍ରଭୁ ଶ୍ରୀ ଚତୁର୍ଦିଗଙ୍କୁ ଜୟ ଜଗନ୍ନାଥ। ତାପରେ ଆଜ୍ଞା ଟ୍ରେନରେ ବସି ପୁରା ଭୋକରେ ଥିଲି, ବସି ପଡ଼ିଲି ଖାଇବା ପାଇଁ। ପୁରା ସାଦା ମିଲ୍ସ, ବିନା ପିଆଜ ରସୁଣ, ଯେହେତୁ ଶ୍ରାବଣ ମାସ ଥିଲା। ପୁରା ଖାଇସାରି କିଛି ସମୟ ରେଷ୍ଟ ପରେ ଦୁଇ ଭାଇ ବାହାରି ପଡ଼ିଲୁ ବ୍ଲଗ୍ କରିବା ପାଇଁ। ନା କେଉଁଠିକି ନା ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ। ସାନ ଭାଇ ବ୍ଲଗ୍ କରୁଥିଲା, ମୁଁ ବି ବାହାରିଲି, ଚାଲ। ଜୟ ଜଗନ୍ନାଥ। ଦର୍ଶନ କଲା ପରେ ମୋ ମନ ଶାନ୍ତି ମିଳିଲା। ପ୍ରଭୁ ଶ୍ରୀ ଜଗନ୍ନାଥ, ସତରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ବହୁତ ସୌଭାଗ୍ୟ ଅଟେ। ମୋର ସୌଭାଗ୍ୟ ରହିଛି, କାଳିଆର ଡୋରି ଲାଗିଥିବା ଯୋଗୁଁ ମୁଁ ବହୁତ ବର୍ଷ ପରେ ପୁରୀ ଗଲି, ଦର୍ଶନ କଲି। ରଥଯାତ୍ରାକୁ ମଧ୍ୟ ଯାଇପାରିଲିନି, ବହୁତ ଦୁଃଖ ପ୍ରକାଶ କରିଥିଲି। ଏରେ କାଳିଆ, ମୁଁ ତୋର ଏତେ ପାପୀ, ମୋତେ ରଥଯାତ୍ରାକୁ ନେଲୁନି ବୋଲି କହିବାରୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋତେ ପରେ ଡାକିଥିଲେ ଏବଂ ଡୋରି ଲାଗିଥିବାରୁ ମୁଁ ପହଞ୍ଚିଗଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ତାପରେ ସନ୍ଧ୍ୟା ଦର୍ଶନ ସାରି ବୁଲାବୁଲି କରିସାରିଲା ପରେ ଦୁଇ ଭାଇ ବାହାରି ପଡ଼ିଲୁ ସମୁଦ୍ରକୁ। ସମୁଦ୍ର ମାନେ ବିଚ୍ ଦେଖିବାକୁ ବାହାରିଲୁ। ତାପରେ ଦେଖିଲୁ ଭାଇ ଜଣେ ବାଲିକାର ମୂର୍ତ୍ତି ଶିଳ୍ପ ବନେଇଛନ୍ତି, ବହୁତ ଅତି ସୁନ୍ଦର। ମୁଁ ବି କାଳେ ଗୋଟେ ଶିଳ୍ପୀ ନା। ତାପରେ ଦେଖିଲୁ ବହୁତ ପସରା ବସିଛି। ତାପରେ ଆଉ ଥରେ ପୁଣି ପଳେଇ ଆସିଲୁ ରାତି 10ଟା ସମୟରେ ପୁରୀ ମନ୍ଦିରକୁ ଦେଖିବା ପାଇଁ। ଜଗାଙ୍କ ବିନା ଆମର ସମୟ ଅଧୁରା, ଦିନ ଅଧୁରା, କାରଣ ଜଗାଙ୍କୁ ନ ଦେଖିଲେ ଆମେ ରହିପାରିବୁନି। କାରଣ ଆମେ ହେଉଛୁ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥଙ୍କ ଭକ୍ତ। ଆମେ ଓଡ଼ିଶାବାସୀ, ଆମେ ହେଉଛୁ ଜଗନ୍ନାଥ ରାଜ୍ୟ। ଜଗା ପୁଣି ଆଉ ଥରେ ବାହାରି ପଡ଼ିଲୁ ରାତିରେ ଦେଖିବା କାଳେ ବିଚ୍ରେ ଯିବା କ'ଣ ଚାଲିଛି। ରାତି ପୁଣି 12ଟାରେ ପହଞ୍ଚିଲୁ ବିଚ୍ରେ। ବୁଲୁ ଦେଖିଲୁ ପୁରା ସୁନସାନ, କିଏ ଲୋକ ଅଳ୍ପ ଅଳ୍ପ ଅଛନ୍ତି ଆଉ ଲାଇଟ୍ ଫାଇଟ୍ ଜଳୁଛି, ପୁରା ଖେରଖେରା ହେଇକି ଅଛି। ଆଉ ତାପରେ ବୁଲାବୁଲି କଲେ ସାରିଲା ପରେ ଆଉ ଥରେ ପୁଣି ରିଟର୍ନ ପଳେଇ ଆସିଲୁ ଖାଇବା ପାଇଁ। ଖାଇବାକୁ ଦେଖିଲୁ ଗୋଟେ ଚାଉମିନ୍ ହେଇଥିଲା, ଭେଜ୍ ଚାଉମିନ୍ ବଜେଇଲୁ ଦୁଇ ଭାଇ। ତାପରେ ବଜେଇଲା ପରେ ତାପରେ ପଳେଇ ଆସିଲୁ ଖାଇବା ପାଇଁ, ପ୍ରସାଦ ସାରିଲୁ। ତାପରେ ପଳେଇ ଆସିଲୁ ମହାପ୍ରଭୁଙ୍କ ନରେନ୍ଦ୍ର ପୁଷ୍କରିଣୀ। ନରେନ୍ଦ୍ର ପୁଷ୍କରିଣୀ ଆସି ବହୁତ ମଜା ଲାଗିଲା। ମୁଁ ବହୁତ ଦିନ ହେଲା ନରେନ୍ଦ୍ର ପୁଷ୍କରିଣୀ ଦେଖିନଥିଲି, ପ୍ରାୟ 4-5 ବର୍ଷ ହେବ। ପୁଷ୍କରିଣୀ ବୁଲିଲୁ, ବୁଲାବୁଲି କରି ଫଟୋ ଉଠା ଉଠି କରି ଦୁଇ ଭାଇ ମଜା କଲୁ ଓ ବହୁତ ଭଲ ଲାଗିଲା। ତାପରେ ବାହାରି ପଡ଼ିଲୁ ଅନ୍ୟ ଏକ
ପ୍ରକୃତିର ଲୋଭା ଅତି ମୋହନୀୟ। ଏଇ ପୋଖରୀ ପୁଷ୍କରିଣୀର ମୁଁ ଦୃଶ୍ୟ ଦେଖିଲା ପରେ ମୋ ମନ ବହୁତ ଆନନ୍ଦିତ ହୋଇଗଲା, କାରଣ ଇଏ ଜଗନ୍ନାଥଙ୍କର ପୁଷ୍କରିଣୀ। ସମସ୍ତ ପୁଷ୍କରିଣୀ ଠାରୁ ଇଏ ଏକ ଅନ୍ୟତମ ପୁଷ୍କରିଣୀ। ଆଉ ଆପଣଙ୍କୁ ମୁଁ କିଛି ଜିନିଷ ମୋର ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଆପଣମାନେ ବି ଖୁସି ହୋଇପାରିବେ ଓ ମନକୁ ଆନନ୍ଦିତ ମିଳିବ। ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, କିଛି ରାଜହଂସମାନେ ଆସିଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଦେଖିଲେ, ଏଠି କାର୍ଯ୍ୟ ଚାଲିଛି। ଠିକ୍ ଅଛି।
ତାପରେ ପଳେଇ ଆସିଲେ ନନା ପାଖରୁ। ନନା ପାଖକୁ କାହିଁକି ଆସିଲେ ନା ନରେନ୍ଦ୍ର ପୁଷ୍କରିଣୀ ଥିବା ଏକ ନନା ପାଖକୁ କିଛି ଆଲୋଚନା ଓ ସୂଚନା ପାଇବା ପାଇଁ ନରେନ୍ଦ୍ର। ତାପରେ ଆମେ ପୁରୀରେ ସ୍ପିଡ଼ରେ ପୁରା ବାହାରି ପଡ଼ିଲୁ ଟ୍ରେନରେ। ବାଟରେ ଆସୁ ଆସୁ ଦେଖିଲି ବହୁତ ସୁନ୍ଦର ପରିବେଶ, ଗଛ ଲତା, ପାଣି ପବନ, ମୋତେ ଦେଖି ବହୁତ ମନ ଆକୃଷ୍ଟ ହୋଇଗଲା। ତାପରେ ପୁରୀକୁ ବାଏ ବାଏ କରି ବାହାରି ପଡ଼ିଲୁ। ଜୟ ଜଗନ୍ନାଥ। ତାପରେ ବାଟରେ ଆସିଲା ବେଳେ ବହୁତ ଖୁସି ଲାଗିଲା ଟ୍ରେନରେ ଆସିବା। ସତରେ ଆଜ୍ଞା, ଟ୍ରେନରେ ଯାତ୍ରା କରୁଥିବା ସମୟରେ ଆପଣମାନେ ଦେଖିଥିବେ ବାହାର ଦୃଶ୍ୟ, ପରିବେଶ, ପ୍ରାକୃତିକ ପରିବେଶ ବହୁତ ସୁନ୍ଦର, ମନୋରମା। ଗଛଲତା, ପାଣି ପବନ ଦେଖି ବହୁତ ଆକୃଷ୍ଟ ହୋଇଥିଲା।